ଭୀମଟାଙ୍ଗୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅରବିନ୍ଦ ନଗରରେ ଥିବା ଏକ ମୁଢ଼ି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ କଳ୍ପନା ଅଗ୍ନିଶମ ବାହିନୀର ଟିମ୍ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ଭୀମଟାଙ୍ଗୀରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୁଢ଼ି ଫ୍ୟାକ୍ଟ୍ରିରେ ଏ ଅଗ୍ନିକାଣ୍ଡ ଘଟିଛି। ପ୍ରାଥମିକ ଭାବେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି, କୁହାଯାଉଛି, କିନ୍ତୁ କ'ଣ ପ୍ରକୃତ କାରଣ ସେ ନେଇ କିଛି ସୂଚନା ହସ୍ତଗତ ହୋଇନାହିଁ। ମୁଢ଼ି ଫ୍ୟାକ୍ଟ୍ରି ବର୍ତ୍ତମାନ ଜଳୁଛି। ଭୀମଟାଙ୍ଗୀ, ଭୁବନେଶ୍ୱର ଭୀମଟାଙ୍ଗୀର ଅରବିନ୍ଦ ନଗରରେ ଏକ ମୁଢ଼ି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। ଦମକଳ ବାହିନୀ ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଆଗ୍ନିକମାନେ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି ଯେ ନିଆଁକୁ କିଭଳି ଲିଭାଯାଇ ପାରିବ, ନିୟନ୍ତ୍ରଣକୁ ଅଣାଯାଇପାରିବ, ସେମାନଙ୍କର ପ୍ରୟାସ ଜାରି ରହିଛି। ଭୁବନେଶ୍ୱର ଭୀମଟାଙ୍ଗୀ ଅରବିନ୍ଦ ନଗରରେ ଏକ ମୁଢ଼ି ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ମୁଢ଼ି ଫ୍ୟାକ୍ଟ୍ରି ପ୍ରାଥମିକ ଭାବେ ଏହା କୁହାଯାଉଛି ଯେ ସର୍ଟ ସର୍କିଟ୍ ହୋଇଥିଲା ମୁଢ଼ି ଫ୍ୟାକ୍ଟ୍ରିରେ, ଯେଉଁଥିପାଇଁ ନିଆଁ ଲାଗିଯାଇଛି ସନ୍ଦେହ କରାଯାଉଛି, କିନ୍ତୁ ସ୍ପଷ୍ଟ ଭାବେ କିଛି ସୂଚନା ମିଳିନାହିଁ। ନିଆଁ ଲାଗିବାର କାରଣ କ'ଣ ତାହା ଜଣାପଡ଼ିନାହିଁ। ଭୀମଟାଙ୍ଗୀରେ ଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର ଭୀମଟାଙ୍ଗୀ ଅରବିନ୍ଦ ନଗରରେ ଏ ଘଟଣା ଘଟିଛି। ମୁଢ଼ି ଫ୍ୟାକ୍ଟ୍ରି ବର୍ତ୍ତମାନ ଜଳୁଛି। ଅଗ୍ନିଶମ ବାହିନୀ ତୁରନ୍ତ ଖବର ପାଇ ପହଞ୍ଚିଛନ୍ତି। ସୁନୀଲ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ସୁନୀଲ, କ'ଣ ବର୍ତ୍ତମାନର ପରିସ୍ଥିତି?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଏକ ଅଗ୍ନିକାଣ୍ଡ କଥା ସାମ୍ନାକୁ ଆସିଛି, ଗୋଟିଏ କମ୍ପାନୀରେ ଯୋଉ ଫ୍ୟାକ୍ଟ୍ରି ଅଛି ସେ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ ଯୋଉ କଳ୍ପନା ଫାୟାର ବ୍ରିଗେଡ ୟୁନିଟ ବର୍ତ୍ତମାନ ଘଟଣାସ୍ଥଳରେ ଯାଇ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସାରି, ଯାହା ଫାୟାର ଅଫିସରଙ୍କ ସୂଚନା ଆସୁଥିଲା, ଶୁଣିବାକୁ ମିଳୁଥିଲା ଯେ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭେଇ ଦିଆଯାଇଛି, କଣ୍ଟ୍ରୋଲକୁ ଆସିଯାଇଛି। ତେବେ କୌଣସି କେହି ଆହତ ହୋଇନାହାନ୍ତି ଏବଂ ପ୍ରାଥମିକ ସ୍ତରରେ କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ତଦନ୍ତ ହବ, କାରଣ ସେଠାରେ କୌଣସି ପ୍ରକାର ଇଲେକ୍ଟ୍ରିକ ସର୍ଟ ସର୍କିଟ କଥା ମଧ୍ୟ ଜଣା ପଡୁନି। ତାହେଲେ କେମିତି ଲାଗିଲା ଏବେ ଅଗ୍ନିଶମ ବାହିନୀ ନିଜେ ଏହାକୁ ତଦାରଖ କରିବେ ବୋଲି କହିଛନ୍ତି, କିନ୍ତୁ ଇଏ ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ଘଟିନି, ଧନଜୀବନ ହାନି ହୋଇନାହିଁ, ଯାହାକି ପ୍ରାଥମିକ ସୂଚନା ଆସୁଥିଲା। କେହି ଆହତ ହୋଇନାହାନ୍ତି ଏବଂ ଫାୟାର ୟୁନିଟ ଟୋଟାଲି ସେଠି ପହଞ୍ଚି ନିଆଁକୁ ଲିଭାଇବାରେ ସକ୍ଷମ ହୋଇଛି। ମନୋଜ,
ଯେତେବେଳେ ନିଆଁ ଲାଗିଲା କେତେ ଜଣ ବ୍ୟକ୍ତି ଥିଲେ ସେ ଫ୍ୟାକ୍ଟ୍ରିରେ କାମ କରୁଥିଲେ ନା କ'ଣ ଚାଲିଥିଲା ତା ଭିତରେ?
ସେଇ ସମୟରେ ଆଜ୍ଞା ଦେଖନ୍ତୁ, ଯେତେବେଳେ ନିଆଁ ଲାଗିଥିଲା ସେଇ ସମୟରେ ପ୍ୟାକେଜିଂ ହଉଥିଲା, ଯେହେତୁ ସେଠି ଗୋଟିଏ କମ୍ପାନୀ ଅଛି ମୁଡକି ଏବଂ ମୁଢି ଏମିତି ତିଆରି ହଉଛି, ସେ ଜାଗାରେ କିଛି ଲୋକ ପ୍ୟାକେଜିଂ କରୁଥିଲେ। ନିଆଁ ଲାଗିବା ଯେତେବେଳେ ଖବର ପ୍ରଚାର ହେଲା, ଦେଖିଲେ ଲୋକ ସେଠାରୁ ବାହାରି ପଳେଇ ଆସିଥିଲେ, ତେଣୁକରି କେହି ଆହତ ହୋଇନଥିବା ପ୍ରାଥମିକ ସୂଚନା ମିଳିଛି ଏବଂ ଅଗ୍ନିଶମ ବାହିନୀର ଯିଏ ଅଧିକାରୀ ଅଛନ୍ତି ସେ ମଧ୍ୟ କହିଛନ୍ତି ଯେ କେହି ଆହତ ହୋଇନାହାନ୍ତି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ କରାଯାଇ ସାରିଛି।
ସୁନୀଲ, ଆଖପାଖର ଯୋଉ ପାଖରେ ତ ଲୋକ ନିହାତି ରୂପେ, ଯେହେତୁ ରେସିଡେନ୍ସିଆଲ ଏରିଆ, ପାଖରେ ତ ଅନ୍ୟ ଘର ଗୁଡ଼ିକ ଥିବ?
ନିଶ୍ଚିତ ଭାବରେ ଘର ଗୁଡ଼ିକ ଅଛି, କିନ୍ତୁ ପାଣି ସ୍ପ୍ରେ ଯେହେତୁ କରାଯାଉଛି ଚାରିପଟେ ବିଲ୍ଡିଂର, ଗୋଟିଏ ଗାଡି ବର୍ତ୍ତମାନ ସୁଦ୍ଧା ସେଠାରେ ଅଛି ଏବଂ ଘରର ଚାରିପଟେ ଯୋଉ ଯୋଉ ଜାଗାରେ ନିଆଁ ଲାଗିଛି ସେଟାକୁ ପାଣି ସ୍ପ୍ରେ କରାଯାଉଛି ଏବଂ ନିଆଁ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ଅଛି ଏବଂ କାହା କୁଆଡିକି ବ୍ୟାପୁ ନାହିଁ। ଯୋଉ ଚାମ୍ବରରେ ଲାଗିଛି ସେଇଠି ହିଁ ନିଆଁ ବର୍ତ୍ତମାନ ଅଛି, ଲିଭିକି ଅଛି ଏବଂ ଚାରିଆଡେ ଯୋଉ ବ୍ୟାପିବା କଥା କୁହାଯାଉଛି କୁଆଡେ କି ମଧ୍ୟ ବ୍ୟାପି ନାହିଁ ଏପର୍ଯ୍ୟନ୍ତ।
ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଭୀମଟାଙ୍ଗୀରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏକ ମୁଢ଼ି ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ପ୍ରାଥମିକ ଭାବେ ଏହା କୁହାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଛି, କିନ୍ତୁ ସ୍ପଷ୍ଟ ଭାବେ ସୂଚନା ମିଳିପାରି ନାହିଁ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ନିୟନ୍ତ୍ରଣକୁ ନେଇଛନ୍ତି।